ସଞ୍ଜୟ ଶବର, ଗଜପତି ଜିଲ୍ଲା। ମୋ ବାପା ନାମ ଦଣ୍ଡପାଣି ଶବର, ମା ନାମ ସୋନି ଶବର। ତ ଆମ ଘରେ 5 ଭାଇ ଏବଂ ଜଣେ ଭଉଣୀ। ବାପା ରାଜମିସ୍ତ୍ରୀ କାମ କରନ୍ତି ଏବଂ ଚାଷୀ କାର୍ଯ୍ୟ ମଧ୍ୟ କରନ୍ତି। ମା ମଧ୍ୟ କାମ କରନ୍ତି ଏବଂ ବାପା ମା କାମ କରି ଯେତିକି ଯାହା ବି ଆଣନ୍ତି ସେତିକିରେ ଆମ ଘର ପରିବାର ଚଳେ। ବଡ଼ ଭାଇ ମଧ୍ୟ ସେତେବେଳେ ପାଠ ପଢ଼ୁଥିଲେ, ତ ଘର ଅସୁବିଧା ଯୋଗୁଁ ସେ ନବମ ପାଠ ପଢ଼ି ପାଠ ଛାଡ଼ି ଦେଇଥିଲେ। ଆମେ ମଧ୍ୟ ବାପାଙ୍କ ସହିତ କାମ କରିବାର, ତ ମୁଁ ପାଠ ମଧ୍ୟ ପଢ଼ୁନଥିଲି। ଗାଁରେ ପିଲାଙ୍କ ସହ ରହି ଖେଳିବି ଏବଂ ବୁଲୁଥିଲି। ମୋ ବାପାଙ୍କୁ କହିଲେ କି ବେକାର ପିଲାକୁ ଘରେ ରଖୁଛ, ପାଠ ପଢ଼ଉନ, ବେକାର ପିଲାଟି ରହି ବେକାର କଷ୍ଟ କରୁଛି। ତ ଭୁବନେଶ୍ୱର ଗୋଟେ ସ୍କୁଲ ଅଛି ବହୁତ ଭଲ କି ସେ ସ୍କୁଲଟେ, ତ ସେଠି ପିଲାକୁ ଛାଡ଼ିଦିଅ, ପିଲା ସେଇଠି ମାଗଣାରେ ପ୍ୟାଣ୍ଟ ସାର୍ଟ, ଖାଇବା ପିଇବା, ରହିବାର ସବୁକିଛି ଫ୍ରିରେ ଦିଆଯାଉଛି। ତ ମୋ ବାପା ଶୁଣି ବହୁତ ଖୁସି ହେଲେ ଏବଂ ଏଇ କିସ୍କୁ 2014 ମସିହାରେ ଏଇଠି ଆଡ଼ମିସନ୍ କରି ଏବଂ ପ୍ରଥମ କ୍ଲାସ୍ରେ ଆସିଲି। ପ୍ରଥମ କ୍ଲାସ୍ ଆସିଲି ତ ମୁଁ ଛୋଟ ଥିଲି, ମୋତେ ବହୁତ ଦୁଃଖ ଲାଗିବ ଏବଂ ବହୁତ କାନ୍ଦୁଥିଲି। ପ୍ରଥମ ବର୍ଷ ଯେହେତୁ ମୁଁ ଗାଁରେ କୌଣସି ହଷ୍ଟେଲରେ ପଢ଼ୁ ମଧ୍ୟ ନଥିଲି ଏବଂ କାନ୍ଦୁଥିଲି। ବାପା ମାଆଙ୍କ କଥା ବହୁତ ମନେ ପଡ଼ୁଥାଏ, ଦାଦା ଖୁଡ଼ି ଆଈ ସମସ୍ତଙ୍କ କଥା ମନେ ପଡ଼ୁଥାଏ। ତ ସାର୍ମାନେ କୁହନ୍ତି ଖାଇବା ପାଇଁ ଯାଅ, ମୁଁ ରୁମ୍ରେ ରହିଥାଏ, ଯାଇନଥାଏ। ତଥାପି ମୁଁ ବେଳେବେଳେ ଏକା ଯାଇକି ଖାଇଥାଏ, ଖାଇକି ଆସେ। କିଛି ଦିନ ଗଲା ପରେ ମୋତେ ଆଉ ମନ ଗଲାନି, କାରଣ ସେତେବେଳେ ସାଙ୍ଗମାନେ ମଧ୍ୟ ମୋ ସହିତ ବହୁତ ମିଶି ଯାଇଥିଲେ ଏବଂ ବହୁତ ଖୁସି ଲାଗୁଥିଲା। ଏବଂ ଯେତେବେଳେ ମୁଁ ଜାଣିଲି ଏବଂ ଗୋଟେ ଜାଗାରେ ଏତେ ପିଲା ସହ ବସି ମିଟିଂ କରିବୁ ଏବଂ ଗୋଟେ ଜାଗାରେ ଏତେ ପିଲା ରହିବୁ, ଏଗୁଡ଼ାକ ଦେଖି ମୋତେ ମଧ୍ୟ ବହୁତ ଖୁସି ଲାଗିଲା ଏବଂ ରହିବା ପାଇଁ ମଧ୍ୟ ବହୁତ ଇଚ୍ଛା ହେଲା। ତ ମୁଁ ତୃତୀୟ ବର୍ଷ ଖେଳରେ ଭାଗ ନେଲି ଏବଂ ମ୍ୟାଡ଼ାମ୍ ମୋର ଯେତେବେଳେ ଟିକେ ଖେଳ ଭଲ ହେଲା, ତ ମ୍ୟାଡ଼ାମ୍ କହିଲେ କି ଭଲ ଖେଳେ ଏବଂ ଭଲ ଖେଳୁଛୁ, ଏବଂ ମ୍ୟାଡ଼ାମ୍ ଯାହା ବି ମୋତେ ଶିଖାନ୍ତି ତାହା ମୁଁ ଶିଖିଥାଏ। କଟକରେ sub junior state basketball championship match ହେଉଥିଲା, ମ୍ୟାଡ଼ାମ୍ ଆମକୁ ସେଠି ନେଇକି ଯାଇଥିଲେ। ସେଠି ମୁଁ ବି ମଧ୍ୟ ଖେଳୁଥିଲି। ସେଠି ଭଲ ଖେଳି ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲୁ, ତ ହାରିଥିଲୁ କିନ୍ତୁ ସତ। ତ ଆମେ ସେଠି ଯାଇ ଭଲ ଖେଳି ସିଲେକ୍ସନ୍ ପାଇଥିଲି ଏବଂ ସିଲେକ୍ସନ୍ ପାଇ ଗୋଟେ ନ୍ୟାସନାଲ୍ ମଧ୍ୟ ଖେଳିଲି। ତ ମୁଁ ନ୍ୟାସନାଲ୍ ଖେଳିବାର କାରଣ ମୋ ସହ ଆମ ଯେଉଁ ମ୍ୟାଡ଼ାମ୍ ମାନେ ବନସ୍ମିତା ମ୍ୟାଡ଼ାମ୍, ମନୋଜ ସାର୍, ତତିନୀ ମ୍ୟାଡ଼ାମ୍କୁ ମୁଁ ବହୁତ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି, କାରଣ ତାଙ୍କ ଯୋଗୁଁ ଆଜି ମୁଁ ଗୋଟେ ନ୍ୟାସନାଲ୍ ଖେଳିପାରିଛି। ଏବଂ ଆମ କିସ୍ର ଯେଉଁ ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି, କାରଣ ସିଏ କିସ୍କୁ କରିଛନ୍ତି ବୋଲି ଆମେ ଏଠି ଅଛୁ ଏବଂ ସିଏ ଅଛନ୍ତି ବୋଲି ଆମେ ଅଛୁ।